ସଙ୍ଗମ ଘାଟ ଯେତିକି ପାଖେଇ ଆସିଛି, ଲୋକ ଗହଳି ସେତିକି ବଢ଼ି ବଢ଼ି ଚାଲିଛି। କେତେ ଗହଳି ଏଇଠି ଖାଇବାକୁ ଦିଆଯାଉଛି। ଏ ଓଡ଼ିଶା ଭାରତ ଲେଖା ହେଇଛି ଆଉ ଓଡ଼ିଆ ଗୀତ ମଧ୍ୟ ଲାଗିଛି। ନମସ୍କାର, ଜୟ ଜଗନ୍ନାଥ। ସମସ୍ତଙ୍କୁ ପୁଣି ଏକ ଆଉ ଗୋଟେ ଭିଡ଼ିଓରେ ସ୍ୱାଗତ କରୁଛି। ଆଜି ଅଛି 2 ଫେବୃଆରୀ 2024 ଆଉ ଆଜି ମୋତେ 18 ବର୍ଷ ହେଇଗଲାଣି ବେଶ। ଆଉ ଏବେ ଆମେ ଅମୃତ ସ୍ନାନ କରିବାକୁ ଯାଉଛୁ। ଆଉ ପଛରେ ମଉସାଙ୍କର ବି ଓଡ଼ିଶା, ତ ଓଡ଼ିଆ ଲୋକଙ୍କ ମିଶିକି ବହୁତ ଭଲ ଲାଗିଲା। ତ ଏବେ ଆମେ ଅମୃତ ସ୍ନାନ କରିବାକୁ ଯାଉଛୁ। ଆଉ ଅମୃତ ସ୍ନାନ ଆଜିଠାରୁ ଷ୍ଟାର୍ଟ ହେଇଯାଉଛି, ଆଜି 9ଟାରୁ କାଲି 6ଟା ପର୍ଯ୍ୟନ୍ତ।
ପଞ୍ଚମୀ ତିଥି ହେଉଛି ଆଜି, କିନ୍ତୁ ଯେହେତୁ କାଲି ସକାଳ 7 ଯାଏଁ ରହିଯାଉଛି, ତେଣୁ ପାଳନ ବିଧିଟା ରହିଯାଉଛି ପଞ୍ଚମୀର।
ଦେଖିପାରୁଥିବେ, ଏଇଟା ହେଉଛି 18 ନମ୍ବର ସେକ୍ଟର। ଆଉ ଆମେ 18 ନମ୍ବର ସେକ୍ଟରରୁ ଯାଉଛୁ। ଏବେ ଯିବୁ ଆମେ ସଙ୍ଗମକୁ ଆଉ ଗାଧେଇକି ଆସିବୁ। ତ ପଛରେ ଦେଖିପାରୁଥିବେ, ମୋ ସାଙ୍ଗେ ଆମ ପଛରେ ଆସୁଛନ୍ତି ଆଉ ଆମେ ସେମାନଙ୍କୁ ନେଇକି ଯାଉଛୁ ସଙ୍ଗମ ଘାଟକୁ। ଦେଖିପାରୁଥିବେ ଭିଡ଼ କେମିତି ଅଛି। ଆମେ ଯେତେବେଳେ ପ୍ରସାଦ ଖାଉଥିଲୁ, ସେତେବେଳେ ଜଣେ ବୁଢ଼ୀ ମା ଆସିଲେ ଆଉ ଜିଲାପି ଦେଇକି ଗଲେ, ବାର୍ଥଡେ ଗିଫ୍ଟ ଦେଇକି ଗଲାରେ ଅଜାଣତରେ।
ମହାକୁମ୍ଭ ଓଡ଼ିଶା।
ତ ଏଇଠି ଦେଖିପାରୁଥିବେ, ଏ ଓଡ଼ିଶା ଭାରତ ଲେଖା ହେଇଛି ଆଉ ଓଡ଼ିଆ ଗୀତ ମଧ୍ୟ ଲାଗିଛି। ଚାଲି ଚାଲି ଆସିଲୁ, ଏବେ ସେକ୍ଟର 19ରେ ପହଞ୍ଚିଲୁ ମୁକ୍ତି ମାର୍ଗରେ। କଳ୍ପବୃକ୍ଷ ଦ୍ୱାର ସେଇଠି ଦେଖିଥିଲେ। ତ ଆପଣମାନେ ଯଦି କୁମ୍ଭ ମେଳାକୁ ଆସିଛନ୍ତି, ତ ଖାଇବାର ଚିନ୍ତା କରନ୍ତୁ ନାହିଁ। ସେଇଠି ଦେଖିପାରୁଥିବେ, ସେଇଠି ଫ୍ରିରେ ଚାଏ ଦେଉଛନ୍ତି। ଏଇଠି ଦେଖିପାରୁଥିବେ, ଏବେ ଆମେ ବ୍ରିଜକୁ ପାର ହେବୁ। ତ ଏମିତି ଦେଖିପାରୁଥିବେ, ଏଇଠି ମଧ୍ୟ ଖାଇବାକୁ ଦିଆହଉଛି। ଏମିତି ଏବେ ଆମେ ପାରୁଥିବେ, ଏମିତି ଜାଗା ଜାଗାରେ ସବୁ ପ୍ରସାଦ ମିଳେ। ଏବେ ଆମେ 2ଟା ଓଭର ବ୍ରିଜ କ୍ରସ୍ କରିକି ଆସିଲୁ। ଆଉ ଏଇଠି ଆଉ ଗୋଟେ ଓଭର ବ୍ରିଜ ଅଛି, ସେଇଟା ପୁଣି କ୍ରସ୍ କରିବାର ଅଛି। ଏଇଠି ଦେଖିପାରୁଥିବେ, ମୁଙ୍ଗଫଲି ମିଲ ରହା ହେ।
ଆଣି ଯାଉନୁ ମତେ ଗୋଟେ ଏମିତି।
ସେଇଠି ବାଦାମ ଦିଆହଉଥିଲା। ତ ମୋର ଖାଇବାର ତାକତ ବହୁତ ଅଛି, ସେଇଥିପାଇଁ ମୁଁ ମନ ଇଚ୍ଛା ଜିନିଷ ଖାଇ ନେଉଛି। ତାପରେ ରାତି 1:30ରେ ଉଠିକି ଟଏଲେଟ୍ ଯାଉଛି। ଆଉ ସେକ୍ଟର 20ରେ ପହଞ୍ଚିଗଲୁ। ସେଇଠି ଦେଖିପାରୁଥିବେ, ସେଇଟା ହେଉଛି ସମୁଦ୍ର ମନ୍ଥନ ଦ୍ୱାର। ସଙ୍ଗମ ଘାଟ ଯେତିକି ପାଖେଇ ଆସିଛି, ଲୋକ ଗହଳି ସେତିକି ବଢ଼ି ବଢ଼ି ଚାଲିଛି। ଦେଖିପାରୁଥିବେ, ଏଇଠି ମଧ୍ୟ ପ୍ରସାଦ ଦିଆହେଉଛି, ଜିଲାପି। ଆମେ ଆଉ ବେଶୀ ଜିଲାପି ଖାଇବାନି, ନହେଲେ ପେଟ ଖରାପ ହେବାର ଚାନ୍ସେସ୍ ରହିପାରେ। ଛୋଟା ବଚ୍ଚା। ଏଇଠି ଦେଖିପାରୁଥିବେ, କେତେ ଗହଳି ଏଇଠି ଖାଇବାକୁ ଦିଆଯାଉଛି। ଶ୍ରୀରାମକୃଷ୍ଣ ନଗର। ଏଇଠି ଦେଖିପାରୁଥିବେ, ସେଇ ସାମ୍ନାରେ ହିଁ ଏତେ ଗୁଡ଼ାଏ ସାରା ଖାଇବା ଦିଆଯାଉଛି।
अंदर जगह नहीं मिलती, बाहर की ओर विराजिए।
ଦେଖିପାରୁଥିବେ କେମିତି ସ୍ୱାଗତ କରୁଛନ୍ତି ଖାଇବା ପାଇଁ ବୋଲି। ଆମେ ସେକ୍ଟର ଏଇଟା କୋଉଟା 22 ବୋଧେ, ସେକ୍ଟର 21 22ରେ ପହଞ୍ଚି ଗଲେଣି। ସେକ୍ଟର ନମ୍ବର 21। ଐରାବତ ଦ୍ୱାର। ଏବେ ମୁଁ ଧନୁଷ ଆଉ ତ୍ରିଶୂଳ ଦ୍ୱାରରେ ଅଛି। ଏଇଥିରେ ମୁଁ ତ୍ରିବେଣୀ ସଙ୍ଗମର ଜଳ ଫୁଲ ନେଇକି ଯିବି। ଗଙ୍ଗା ଜଳ ଶୁଖେଇ ଦେଇକି ଯାଅ।
ହଁ, ଆମ ଦେଖନ୍ତୁ।
ଆମେ ଯାଇଥିଲୁ ତ୍ରିବେଣୀ ସଙ୍ଗମକୁ ଗାଧେଇବା ପାଇଁ। ଏଇଠୁ ବାହାରିଲୁ କେତେ 9:30ରେ ବାହାରିଲୁ ଆଉ ଆସିଲା ବେଳକୁ 3ଟା ହେଇଯାଇଛି। ତାପରେ ଆସିଲା ପରେ ଆମେ ଶାନ୍ତିରେ ଶୋଇପଡ଼ିଥିଲୁ।
ତାପରେ ଏବେ ହଟିକି ଆଉ ଥରେ ଭିଡ଼ିଓ ବନାଉଛି। ତ ମାନେ ଆପଣମାନେ ଇମାଜିନ୍ କରନ୍ତୁ, ଆମେ ରହୁଛୁ 18 ନମ୍ବର ସେକ୍ଟରରେ, ଏଇଠୁ ଏତେ ଦୂର ମାନେ ସେଇ ତ୍ରିବେଣୀ ସଙ୍ଗମ। ଯାହା ବି ହଉ, ଆମେ ତ୍ରିବେଣୀ ସଙ୍ଗମରେ ଗାଧେଇକି ଆସିଲୁ। କେମିତି ଭିଡ଼ ଥିଲା ମୁଁ ନେକ୍ସଟ ଭିଡ଼ିଓରେ ଦେଖେଇବି, କିନ୍ତୁ ଆଜି ପାଇଁ ଏତିକି। ତ ନେକ୍ସଟ ଭିଡ଼ିଓରେ ମୁଁ କେମିତି ଗହଳି ଥିଲା ସେଇ ଭିଡ଼ିଓ ଅପଲୋଡ଼ କରିବି। ତ ଚାଲନ୍ତୁ, ଆଜିର ଭିଡ଼ିଓକୁ ଆମେ ଏଇଠି ରଖିବା, ପୁଣି ଥରେ ନେକ୍ସଟ ଭିଡ଼ିଓରେ ଦେଖାବା। ରହିଲି, ନମସ୍କାର, ଜୟ ଜଗନ୍ନାଥ।